ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ 6 ଜଣଙ୍କୁ ଇଡି ନୋଟିସ୍। ଆସନ୍ତା ସପ୍ତାହରେ ଦସ୍ତାବିଜ ସହ ଇଡି ଅଫିସରେ ହାଜର ହେବାକୁ କୁହାଯାଇଛି। ଗତ 7 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ମାମଲାରେ ଭୁବନେଶ୍ୱର, ବ୍ରହ୍ମପୁର, ଛତ୍ରପୁର ସମେତ 8ଟି ସ୍ଥାନରେ ରେଡ୍ କରିଥିଲା। ଏଥିରେ 23 ଲକ୍ଷ ଟଙ୍କା, 24 ଲକ୍ଷ ଟଙ୍କାରୁ ଅଧିକ ସୁନା ଓ 35 ଲକ୍ଷ ଟଙ୍କାର ଅଡି କାର୍ ଜବତ କରିଥିଲା। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାକୁ ନେଇ ପୁଣି ଖୋଳତାଡ଼ ଜାରି ରହିଛି ଏବଂ 6 ଜଣଙ୍କୁ ଇଡି ନୋଟିସ୍ କରିଛି।
ନିଶ୍ଚୟ ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଅର୍ଥତତ୍ତ୍ୱର ଫାଇଲ ପୁଣି ଖୋଲିଛି ଆଉ ଗତ 7 ତାରିଖରେ ଯେଉଁଭଳି ଭାବରେ ଭୁବନେଶ୍ୱର, ଛତ୍ରପୁର, ବ୍ରହ୍ମପୁରର 8ଟି ସ୍ଥାନରେ ରେଡ୍ କରାଯାଇଥିଲା। ଆଉ ଏଥିରେ କିଛି ବିଲ୍ଡର, ଖବରକାଗଜ ମାଲିକ ଆଉ ଯେଉଁ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ଏମାନେ ସବୁ ଥିଲେ। ଆଉ ଏଇ ଯେଉଁ ମାମଲାରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି 23 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ମିଳିଛି, ସେଇଭଳି ଭାବରେ 24 ଲକ୍ଷରୁ ଅଧିକ ଟଙ୍କାର ସୁନା ମିଳିଛି, ସେଇଭଳି ଭାବରେ 35 ଲକ୍ଷ ଟଙ୍କାର ଅଡି Q3 ଗାଡ଼ି ମଧ୍ୟ ମିଳିଛି। ତେବେ ଏହି ମାମଲାରେ ଯେଉଁ କେତେକ ଡିଜିଟାଲ ଏଭିଡେନ୍ସ ମଧ୍ୟ ମିଳିଛି। ଆପଣ ଜାଣିଛନ୍ତି କି ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ 135 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରାଯାଇଛି। 15 ଜଣଙ୍କ ନାଁରେ କମ୍ପ୍ଲେନ୍ ହୋଇଛି ବା ପ୍ରସିକ୍ୟୁସନ କମ୍ପ୍ଲେନ୍ ବା ଏଫଆଇଆର୍ କରାଯାଇଛି। ଯେଉଁଭଳି ଭାବରେ 3ଟି ପ୍ରସିକ୍ୟୁସନ କମ୍ପ୍ଲେନ୍ ବା ଏଫଆଇଆର୍ କରାଯାଇଛି, ଯେଉଁଥିରେ 15 ଜଣଙ୍କର 15 ଜଣ କମ୍ପାନୀ ଓ ନାଁ ମଧ୍ୟ ରହିଛି। ସେଇଭଳି ଭାବରେ ଏହି ମାମଲାରେ 6 ଜଣଙ୍କୁ ନୋଟିସ୍ କରାଯାଇଛି ଆଉ ଆସନ୍ତା ସପ୍ତାହରେ ହାଜର ହେବା ପାଇଁ କୁହାଯାଇଛି। ଏଇଥିରେ ତାଙ୍କର ସହିତ ସବୁ ଦସ୍ତାବିଜ ସବୁ ଧରି ଆସିବା ପାଇଁ ମଧ୍ୟ କୁହାଯାଇଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ କମ୍ପାନୀ ହେଉଛି ଯେଉଁ ଦେଶର ଯେଉଁ ସିବିଆଇ ଆଉ ଇଡି ଯେଉଁ ତଦନ୍ତ କରୁଥିଲା, 34ଟି ଚିଟ୍ଫଣ୍ଡ କମ୍ପାନୀ ମଧ୍ୟରେ ଅନ୍ୟତମ। ପଶ୍ଚିମବଙ୍ଗ ଓ ଓଡ଼ିଶାରେ ଏହାର ଯେଉଁଭଳି ଭାବରେ ପ୍ରଭାବ ଥିଲା, 500 କୋଟି ଟଙ୍କାରୁ ଅଧିକ ର ଏଇ ଚିଟ୍ଫଣ୍ଡ, ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଯେଉଁଭଳି ଭାବରେ ଲୋକମାନଙ୍କୁ ବିଭିନ୍ନ ସ୍କିମ୍ କରି ପଞ୍ଜି ସ୍କାମ୍ କରିଥିଲେ ଓ ସେମାନଙ୍କୁ ଠାରୁ ଟଙ୍କା ନେଇ ଘର ଦେବା କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଲୋଭନୀୟ ସ୍କିମ୍ କରି ଲୋକଙ୍କୁ ଠକିଥିଲେ। ତେଣୁ ନିଶ୍ଚିତ ଭାବରେ ଏଥିରେ ପୁଣି ଥରେ ଅର୍ଥତତ୍ତ୍ୱର ଫାଇଲ୍ ଖୋଲିଛି ଆଉ ଯେଉଁ ଯାହାର ସବୁ ରେଡ୍ କରାଯାଇଥିଲା ସେମାନଙ୍କୁ ସବୁ ହାଜର ହେବା ପାଇଁ କୁହାଯାଇଛି ଓ ଇଡି ପକ୍ଷରୁ ସେମାନଙ୍କୁ ନୋଟିସ୍ ଜାରି କରାଯାଇଛି ଆଉ ଆସନ୍ତା ସପ୍ତାହ ସୁଦ୍ଧା ତାଙ୍କ ପାଖରେ ଥିବା ଦସ୍ତାବିଜ ଜରି ହାଜର ହେବା ପାଇଁ ମଧ୍ୟ ନୋଟିସରେ କୁହାଯାଇଛି। ସରିତା।
ବହୁତ ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। Superfast telecast partner Airtel 5G network, Odisha's best 5G network.